ସୋ ହାଇ ସାଙ୍ଗମାନେ, ଆଜିର ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ମୁଁ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ବଢ଼ିଆ ପାର୍ଟି ମେକଅପ୍ ଲୁକ୍ ସେୟାର କରିବି, ଯେଉଁଟାକି ବହୁତ ଇଜି ଆଉ କମ୍ ଜିନିଷରେ କେମିତି ମୁଁ କରୁଛି ଦେଖନ୍ତୁ। ନର୍ମାଲି ମେକଅପ୍ ଭିଡ଼ିଓ ମୋ ଚ୍ୟାନେଲରେ ଆସେନି, ଆପଣମାନେ ନିହାତି ଭାବୁଥିବେ ହଁ ଆସେନି, because makeup video ପାଇଁ ସମୟ ବହୁତ ଦରକାର, ଆବଶ୍ୟକ ପଡ଼େ, ଆଉ କିଏ ଡିଷ୍ଟର୍ବ କଲେ ସେଟା କରିହୁଏନି। ଆଉ ମୋ ପୁଅ ତ ଡିଷ୍ଟର୍ବ କରିବା ପାଇଁ ପୁରା ଅନେଇକି ବସିଛି, ତ ସେଇଥିପାଇଁ କେବଳ ମୁଁ ମେକଅପ୍ ଭିଡ଼ିଓ କିଛି ଆପଣମାନଙ୍କ ପାଇଁ ଆଣିପାରେନି, ଇଚ୍ଛା ଥିଲେ ବହୁତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁହଁକୁ ମୁଁ ପୁରାପୁରି କ୍ଲିନ୍ କରିଦେଇଛି, ଯେମିତିକି ନର୍ମାଲ୍ ପାଣିରେ ହିଁ ମୁଁ ୱାଶ୍ କରିଛି। ତ ଆପଣମାନେ ଚାହିଁଲେ ଆପଣ ଫେସ୍ ୱାଶ୍ କରିପାରିବେ, ଯାହା ବି କିଛି କରିପାରିବେ। ମୁହଁରେ ଟୋନର୍, ମଇଶ୍ଚରାଇଜର୍, ଜେଲ୍, ମାନେ ଆଲୋଭେରା ଜେଲ୍ ପାଖରେ ୟୁଜ୍ କରିପାରିବେ। ମୁଁ କିଛି ବି କରିନି, ମୁଁ ନର୍ମାଲ୍ ମୁହଁ କେବଳ ୱାଶ୍ କରିଛି। ଆଉ ଏଇଟା ଯେଉଁ ମୁଁ ୟୁଜ୍ କଲି, ଏଇଟା ହେଉଛି ସନସ୍କ୍ରିନ୍ ଲୋସନ୍। ଯେହେତୁ ଖରା ଦିନ ଏଇଟା ଆଉ ବହୁତ ହି ଗରମ ହେଉଛି, ଆଉ ମୁଁ ବି ଭିଡ଼ିଓଟି ସୁଟ୍ କରୁଛି ଗୋଟେ ଦ୍ୱିପହର ଟାଇମ୍ରେ, ତେଣୁକରି ମୁଁ ଆଜି ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିଛି, ନାହିଁ ତ ନର୍ମାଲରେ ମୁଁ ମଇଶ୍ଚରାଇଜର୍ ହିଁ ୟୁଜ୍ କରିଥାନ୍ତି। ତ ସନସ୍କ୍ରିନ୍ ଲୋସନ୍କୁ ଆପଣ ମୁହଁରେ ଭଲସେ ୟୁଜ୍ କରିଦେବେ। ଆଉ ହଁ, ସନସ୍କ୍ରିନ୍ ଲୋସନ୍ ମୁହଁରେ ୟୁଜ୍ କରିବା ସହିତ ବେକ ଗୁଡ଼ାକରେ ବି ୟୁଜ୍ କରିବେ, କାରଣ ବେକ ଗୁଡ଼ାକ ବି ୟୁଜ୍ କରିବାଟା ହିଁ ନିହାତି ଆବଶ୍ୟକ, କାରଣ ଗରମ ଏରିଆ। ଆଉ ବାକି ଏଇଟା ମୁଁ ନେଇଯାଇଛି ଫିଟମିର ଫାଉଣ୍ଡେସନ୍। ମୋ ପାଖରେ ଫିଟମିର ହିଁ ଥିଲା ଫାଉଣ୍ଡେସନ୍, ତ ମୁଁ ଫିଟମିର ହିଁ ନେଇଯାଇଛି। ନାଇଁ ତ ଆପଣ ଲାକ୍ମିର ବି ୟୁଜ୍ କରିପାରିବେ। ଲାକ୍ମିର ଫାଉଣ୍ଡେସନ୍ଟା ବି ବହୁତ ହି ଭଲ ପଡ଼େ। ଆଉ ମୁଁ ବ୍ଲେଣ୍ଡିଂ ପଫ୍ରେ ବ୍ଲେଣ୍ଡ କରୁଛି, ଦେଖନ୍ତୁ। ଆଉ ବ୍ଲେଣ୍ଡିଂ ମାନେ ପଫ୍କୁ ବ୍ଲେଣ୍ଡ କରିବା ପୂର୍ବରୁ ମୁଁ ଟିକେ ହାଲକା ସା ଓଦା କରିଦେଇଥିଲି। ଓଦା କଲେ ଭଲସେ ବ୍ଲେଣ୍ଡ ହୁଏ ଫେସ୍ଟା, ସେଥିପାଇଁ। ତ ପୁଅ ମୋର ଡିଷ୍ଟର୍ବ କରିବାରେ ପୁରା ଲାଗି ପଡ଼ିଛି, ତା ଭିତରେ ମୁଁ ମୋ କାମ କରୁଛି। ଆଉ ବ୍ଲେଣ୍ଡିଂ ପଫ୍ରେ ମୁଁ ବଢ଼ିଆ ସେ ବ୍ଲେଣ୍ଡ କରିନେଲି ଫେସ୍କୁ। ସବୁବେଳେ ଫେସ୍ଟାକୁ ଟିକେ ଘଷିବେନି, ଥାପୁଡ଼େଇକିନା ଟିକେ ବ୍ଲେଣ୍ଡ କରିବେ। ଆଉ ମୁଁ ନେଇଯାଇଛି ଏବେ କନସିଲର୍। ମୋ ପାଖେ ସେମ୍ ମେବଲିନ୍ର ହିଁ କନସିଲର୍ ଥିଲା, ଯେଉଁ କନସିଲର୍ଟାକୁ ମୁଁ ଆଖି ତଳେ ଟିକେ ୟୁଜ୍ କରିଦେଇଛି। ଟିକେ ନାହିଁ, ବହୁତ ଅଧିକ କରିଦେଇଛି, କାରଣ ଆଖି ତଳ ଏମିତି ନିଦ ଏପଟ ସେପଟ ହେଇକିନା ବ୍ୟସ୍ତତା ଭିତରେ ଲାଇଫଷ୍ଟାଇଲ୍ ଯାହା ଯେଉଁ ଭଳିଆ ସେଇଭଳିଆ ହେଇକି ଆଖି ତଳ କଳା ପଡ଼ୁଛି, ତ ତାକୁ ମ୍ୟାନେଜ୍ କରିବା ପାଇଁ ଆମେ କନସିଲର୍ ନିହାତି ୟୁଜ୍ କରିବା। ତ ମୁଁ ଏଇଠି ୟୁଜ୍ ତ କରି ହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଇ ସେମ୍ ବ୍ଲେଣ୍ଡିଂ ପଫ୍ରେ ମୁଁ ମାନେ କନସିଲର୍ଟାକୁ ବ୍ଲେଣ୍ଡ କରିନେଲି। ଆଉ ସବୁବେଳେ ହାଲକା ହାଲକା ସହ ଥାପି ଥାପିକି ବ୍ଲେଣ୍ଡ କଲେ ଫେସ୍ଟା ଠିକ୍ଠାକ୍ ରହେ। ଲାଇନ୍ କଟ୍ ହେଇଗଲା, ତ ଲାଇନ୍ ବି ହଇରାଣ କରୁଛି, ପୁଅ ସହିତ ମୋର ମିଶିକି ସାଙ୍ଗ ହେଇଯାଇଛନ୍ତି ସେମାନେ। ତ ମୁହଁଟାକୁ ବ୍ଲେଣ୍ଡ କରିସାରିଲା ପରେ ମୁଁ ଏଇଠି ନେଇଛି ଫେସ୍ ପାଉଡ଼ର। ନର୍ମାଲ୍ ପାଉଡ଼ର ବି ୟୁଜ୍ କରିହେବ, କିନ୍ତୁ ମୁଁ ମୋ ପାଖରେ ଯେହେତୁ ଥିଲା ଫେସ୍ ପାଉଡ଼ର ଆଉ ନର୍ମାଲ୍ ପାଉଡ଼ର ନଥିଲା, ତେଣୁକରି ମୁଁ ଫେସ୍ ପାଉଡ଼ର ୟୁଜ୍ କରିଦେଇଛି। ମୁଁ ଏଇଟା ଅର୍ବାନ୍ କଲର୍ ନେଇଛି ଲାକ୍ମିର। ମୁଁ ନର୍ମାଲ୍ ୟୁଜ୍ କରେ, କିନ୍ତୁ ଲାକ୍ମି ମୋ ପାଖରେ ନାହିଁ ଏବେ, ମୁଁ ଆଣିନାହିଁ, ମୋ ପାଖରେ ସରିଯାଇଛି। ତେଣୁକରି ମୋ ପାଖରେ ଯେଉଁ ଅର୍ବାନ୍ କଲର୍ଟା ଥିଲା ମୁଁ ସେଇଟା ନେଇଛି। ଆଉ ସବୁବେଳେ ଫେସ୍ ପାଉଡ଼ରଟା ନିଜ ଫେସ୍ର ସ୍କିନ୍ର କଲର୍ ଅନୁସାରେ ହିଁ ୟୁଜ୍ କରିବେ, ନାଇଁକି ପୁରା ଧଳା ଧଳା ୟୁଜ୍ କରିଦେବେ। ଆଉ ଏବେ ଆମେ ଆରମ୍ଭ କରିବା ଆଖିର କାମ। ଆଉ ଏବେ ମୁଁ ନେଇଯାଇଛି I shadow use କରିବା। ଆଉ I shadow ମୁଁ ନେଇଯାଇଛି ଗୋଟେ ୱାଇନ୍ କଲର୍ର। ଆପଣ ଯେଉଁ ହିସାବରେ ଶାଢ଼ୀଟା ପିନ୍ଧିଥିବେ ନା, ପାର୍ଟିକୁ ଯାଉଛନ୍ତି ନା, ଯେଉଁ ହିସାବରେ ଶାଢ଼ୀ ପିନ୍ଧିଥିବେ ସେଇ କଲର୍ କମ୍ବିନେସନ୍ ହିସାବରେ ଟିକେ I ସାଡ଼ୋଟା ୟୁଜ୍ କଲେ ବହୁତ ହି ବେଟର୍। ତ ମୁଁ ତ ଏମିତି ଘରେ ମେକଅପ୍ ନେଉଛି, ତ ତେଣୁକରି ମୋତେ ୱାଇନ୍ କଲର୍ଟା ଟିକେ ବେଟର୍ ଲାଗିଲା, ତ ମୁଁ ୱାଇନ୍ କଲର୍ଟା ୟୁଜ୍ କରିନେଉଛି। ଆଉ ତା ସହିତ ମୁଁ କିଛି ମିକ୍ସ କରିନି। ତ ସେଇ ହିସାବରେ ମୁଁ ଟିକେ ଆଖିକୁ ମାନେ ଢଙ୍ଗସେ, ଏଇଟାକୁ ଟିକେ ଟାଇମ୍ ଦରକାର, କାରଣ ମୁଁ ଯେହେତୁ ଆପଣମାନଙ୍କୁ ସର୍ଟରେ ଦେଖାଉଛି, ତେଣୁକରି ମୁଁ ନର୍ମାଲି ସେଇଭଳିଆ କରିନେଇଛି। ଆଉ ଏବେ ମୁଁ ନେବା ଆଇଲାଇନର୍। ମୁଁ ନେଇଛି ଡାର୍ଜିଲର ଆଇଲାଇନର୍, ମୋ ପାଖରେ ଥିଲା ଲିକ୍ୱିଡ଼ ବାଲା, ତ ମୁଁ ସେଇଟାକୁ ଲଗେଇ ପାରିଲିନି ଠିକ୍ସେ, କାରଣ କ୍ୟାମେରା ଫ୍ରଣ୍ଟରେ ଠିକ୍ସେ ଲଗେଇ ହେଉନି, ସେଥିପାଇଁ ମୁଁ କ୍ୟାମେରା ଅଫ୍ କରିକି ସେଟାକୁ ଲଗେଇ ଦେଇଛି। ଆଉ ସରି, ଯେଉଁଟାକି ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିପାରିଲିନି। ମୋ ପାଖରେ ଅଛି କାଜଲ କଲର୍ ମେ ବି କ'ଣ ସମଥିଙ୍ଗ ଏମିତି ଗୋଟେ, ଯେଉଁଟାକି ଥିଲା ଆମଇର। ଆଉ ଏଇ କାଜଲଟାକୁ ମୁଁ ୟୁଜ୍ କରୁଛି। ସବୁବେଳେ ମେକଅପ୍ରେ ଆଖିଟାକୁ ଫାର୍ଷ୍ଟ ପ୍ରାୟୋରିଟି ଦେବେ, କାରଣ ଆଖିଟା ଯେତେ ଆପଣ ମାନେ ଟିକେ କ୍ୟାଚି କରିପାରିବେ ନା, ମେକଅପ୍ ଲୁକ୍ଟା ସେତେ ବେଟର୍ ଦେଖାଯିବ। ତ ମୁଁ ଲାଇନର୍ଟାକୁ ଆକ୍ଚୁଆଲି ଭଲସେ ଲଗେଇ ଦେଇଛି, ଯେଉଁଥିପାଇଁ କି ଆଖିଟା ଦେଖନ୍ତୁ ଟିକେ ବଡ଼ ବଡ଼ ଦେଖାଯାଉଛି। ଆଉ ଆଖିର ସେପ୍ ଅନୁସାରେ ଆପଣ ଲାଇନର୍ ବି ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି ଆଇବ୍ରୋଜ୍। ଆଇବ୍ରୋଜ୍ ମୁଁ ଏମିତି ନର୍ମାଲି ୟୁଜ୍ କରେ ନାହିଁ, ଆଉ ଆଇବ୍ରୋ ମୁଁ ସେପ୍ ବି କରିନି। ତେଣୁକରି ମୋ ପାଖରେ ଗୋଟେ ଛୋଟ ଆଇବ୍ରୋ ଥିଲା, ଯେଉଁ ଆଇବ୍ରୋକୁ ମୁଁ ଟିକେ ଟିକେ ହାଲକେଇ ସେ ନେଇଛି, କାରଣ ଆଇବ୍ରୋର ବ୍ରସ୍ ମୋ ପାଖରେ ନାହିଁ। ମୁଁ ଆପଣଙ୍କୁ ନର୍ମାଲ୍ ଗୋଟେ ନର୍ମାଲ୍ ମେକଅପ୍ ଯେହେତୁ ୟୁଜ୍ କରୁଛି, ମୁଁ ଏତେ ଜିନିଷ ୟୁଜ୍ କରିନାହିଁ।
ତ ମୁଁ ଏମିତି ହାଲକା ସା ଖାଲି ଟିକେ ହାଇଲାଇଟ୍ କରିବା ପାଇଁ ମୁଁ ଆଇବ୍ରୋଜ୍ ନେଇଯାଇଛି। ଆଉ ଏବେ ଆମେ ୟୁଜ୍ କରିବା ଲିପ୍ ଲାଇନର୍। ତ ଲିପ୍ ଲାଇନର୍ ଯେଉଁଟା ରିସେଣ୍ଟଲି ମୁଁ ଗୋଟେ ଆଣିଥିଲି ମେରୁନ୍ କଲର୍ର, ସେଇ ଲିପ୍ ଲାଇନର୍ଟା। ଆଉ ଲିପ୍ ଲାଇନର୍ର ସବୁବେଳେ ଏଇଠି କାଉଣ୍ଟର ଦେବେ ଷ୍ଟାର୍ଟିଂରୁ। ତ ପାଖରୁ ଯେହେତୁ ଲଗେଇ ହେଲାନି, ତେଣୁକରି ମୋତେ ମିରରରେ ଲଗାଇବା ପାଇଁ ପଡ଼ୁଛି। ଲାଇନର୍ଟା ଲାଇନ୍ ଅପ୍ କରିବା ପାଇଁ ଓଠଟାକୁ ଭଲ ସୁନ୍ଦର ଦେଖାଯାଏ ଲାଇନ୍ ଅପ୍ ହେଲେ। ତେଣୁକରି ଲିପଷ୍ଟିକ୍ ପୂର୍ବରୁ ଆଇଲାଇନର୍ ଲଗେଇ, ସରି, ଲିପ୍ ଲାଇନର୍ ଲଗେଇବାଟା ବହୁତ ଭଲ ଭଲ ଲାଗେ ଦେଖିବା ପାଇଁ। ତ ମୁଁ ନେଇଯାଇଛି ଏଇଠି ଗୋଟେ କଲର୍ ଏସେନ୍ସର ଗୋଟେ ରେଡ଼୍ ନୁହେଁ କି ମେରୁନ୍ ନୁହେଁ, ସେଇଭଳିଆ ମିଡ଼ିଲ୍ ମିଡ଼ିଲ୍ କଲର୍ଟେ କଲର୍ ଏସେନ୍ସର। ତ ହେଇଗଲା ମୋର ଲିପଷ୍ଟିକ୍। ବେଶୀ ମୁଁ ହାଇଲାଇଟେଡ଼୍ କରିକି ଲିପଷ୍ଟିକ୍ ଲଗେଇନି, ହାଲକା ସା ମୁଁ ଲିପଷ୍ଟିକ୍ ନେଇଯାଇଛି। ତ ଏବେ ଦେଖନ୍ତୁ, ମୁହଁର ମେକଅପ୍ ପ୍ରାୟତଃ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ଏତେ କିଛି ବି ଲଗେଇନି ଯେ ନର୍ମାଲ୍ ଚାରି ଛଅଟା ଜିନିଷରେ ମୁଁ ପୁରା କମ୍ପ୍ଲିଟ୍ କରିନେଲି। ଆଉ ବାକି ମୋର ଇୟରିଙ୍ଗସଟା ମୁଁ ଛାଡ଼ି ଯାଇଥିଲି, ତ ଇୟରିଙ୍ଗସଟା ଟିକେ ବି ଲଗେଇଦେବା। ଆଉ ଇୟରିଙ୍ଗସଟା ଫେସ୍ ମେକଅପ୍ରେ ଯାଉନାହିଁ, କିନ୍ତୁ ଇୟରିଙ୍ଗସଟା ହିଁ ସବୁର ସୁନ୍ଦର କରେ, ଫେସ୍ ମେକଅପ୍କୁ ଆଉ ଟିକେ ଗ୍ଲୋ ଆଣିଦିଏ ଯଦି ଇୟରିଙ୍ଗସଟା ଆପଣଙ୍କର ବେଟର୍ ଅଛି। ତ ଫାଇନାଲି ସରିଗଲା। ଏବେ ଚୁଟିର କାମ କରିବା। ଯେହେତୁ ଚୁଟିଟାକୁ ଆପଣ ଚାହିଁଲେ ପପ୍ କରିପାରିବେ, ନହେଲେ ଆପଣ ଖୋଲା କରୁଛନ୍ତି, ଯେମିତି ବି କରନ୍ତୁ, ତ ଚୁଟିର ଟିକେ ବାଗେଇକିନା ଆପଣ ଇଏ କରିନେବେ। ଆଉ ବାକି ଆମ ମ୍ୟାରେଡ଼୍ ପର୍ସନ୍ ମାନଙ୍କର ସିନ୍ଦୁର, ତ ମୁଁ ଏଇଠି ମଝି ସୁନ୍ତାଣିରେ ସିନ୍ଦୁର ନେଇଯାଇଛି। ଆଉ ବିନ୍ଦିକୁ ମୁଁ ଲାଷ୍ଟ ଟଚଅପ୍ ଦେବି ବୋଲି ରଖିଥିଲି। ଏବେ କଲର୍ ହିସାବରେ ବିନ୍ଦି ଲଗେଇଲେ ବି ଟିକେ ଲୁକ୍ଟା ଟିକେ ବେଟର୍ ଦେଖାଯାଏ, ମାନେ ଶାଢ଼ୀ କଲର୍କୁ ମ୍ୟାଚିଂ କରିକିନା। କିନ୍ତୁ ମୁଁ ଏଇଠି ରେଡ଼୍ର ବିନ୍ଦି ନେଇଯାଇଛି। ଆଉ ଏ ରେଡ଼୍ ବିନ୍ଦିଟା କେମିତି ଦେଖାଯାଉଛି ମୋ ଫେସ୍କୁ, ନିହାତି କମେଣ୍ଟସରେ ଆପଣ ଜଣାଇବେ। ତ ମୁଁ ଯେତେବେଳେ ଉପରକୁ ଆସିଲି, ଅଲରେଡ଼ି ମୋର ବିନ୍ଦିଟା ମୁହଁରୁ ଖସି ଯାଇଥିଲା ଆଉ ଝାଳ ହିଁ ପ୍ରବଳ ହେଇଯାଇଥିଲା, ଲାଇନ୍ କଟି ଯାଇଥିଲା ଯେହେତୁ, ତେଣୁକରି ମୁହଁ ମାନେ ପୁରା ମୋର ପାଉଡ଼ର ଗୁଡ଼ା ଟିକେ ଟିକେ ଛପି ଯାଇଛି। ଆଉ ବେକରେ ମୋ ପୁଅ ମୋର ଏକ୍ସଟ୍ରା ପାଉଡ଼ର ବୋଳି ଦେଇଛି। ତ ମୋର ହୁଲିଆ କିଛି ଏଇଭଳିଆ। ତ ଆଜିର ମେକଅପ୍ ଲୁକ୍ଟା କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। 7 ମିନିଟ୍ରେ ସରିଲା ନା ନାହିଁ କହିବେ।